ସୁପ୍ରଭାତ ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା ସୋପାନ ବହିର ପାଠ 39 ର ଫଳା ପଢ଼ିବା। ତୁମେ ସମସ୍ତେ 59 ପୃଷ୍ଠା ବାହାର କର। ମୁଁ ପଢ଼ୁଛି, ତୁମେ ବହି ଦେଖ। ପ ତର ର ଫଳା ତ୍ର, ପତ୍ର। ଫର ର ଫଳା ଫ୍ର, କ ଫର ଫ୍ରକ୍। କ୍ରମ, ବ୍ରଣ, ଛତ୍ର, ଛାତ୍ର, ପତ୍ର, ପାତ୍ର, ନିଦ୍ରା, ମୁଦ୍ରା, କ୍ରମିକ, ଦରିଦ୍ର, ମହେନ୍ଦ୍ର, ସମୁଦ୍ର, ପତ୍ରିକା, ପବିତ୍ର, ମୁଦ୍ରିକା, ପ୍ରଭାତ। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ। ମୁଁ ତାକୁ ପଢ଼ିଲି, ତୁମେ ତାକୁ ଘରେ ପଢ଼ା ଅଭ୍ୟାସ କରିବ ଆଉ ତାକୁ ମଧ୍ୟ ଲେଖା ଅଭ୍ୟାସ କରିବ। ମୁଁ ତୁମକୁ ଆଉ କିଛି ପ୍ରଶ୍ନର ଶୈଳୀ ସବୁ ବତେଇ ଦେଉଛି, ବୁଝେଇ ଦେଉଛି। ପ୍ରଶ୍ନ ଅଛି, ତଳ ଶବ୍ଦରେ ର ଫଳା ବସାଅ। ଦେଖିବ, ମୁଁ ତୁମକୁ ଦେଇଛି ଧର ପ ତ, ଆ ଦେହରେ କେଉଁଠି ର ଫଳା ବସିବ? ତରେ ର ଫଳା ପତ୍ର। ଫ କର ହଲନ୍ତ, ତାର କେଉଁଠି ର ଫଳା ବସିବ? ଫରେ ର ଫଳା ଫ୍ର, କର ହଲନ୍ତ ଫ୍ରକ୍। ସେମିତି କମ, କର ର ଫଳା କ୍ରମ, ବଣ, ବର ର ଫଳା ବ୍ରଣ। ଏମିତି ଆମେ ସବୁ ଯେମିତି ଦିଆହେଇଥିବ, ତଳ ଶବ୍ଦ ର ଫଳା ବସାଅ, ତୁମେ ଯେଉଁଠି ଉପଯୁକ୍ତ ସ୍ଥାନରେ ର ଫଳା ବସାଇବ। ତାପରେ ବୁଝେଇବି, ଠିକ୍ କରି ଲେଖ। ଭୁଲ ଥିବ, ତୁମେ ଠିକ୍ କରି ଲେଖିବ। ମନେକର ଅଛି ନିଦ୍ରା, ନରେ ଦୀର୍ଘଇକାରେ ଦ୍ରା, ତାହେଲେ ତାକୁ କ'ଣ କରିବା? ନରେ ହର୍ଷଇକାରେ ନିଦ୍ରା। ମୁଦ୍ରା, ମରେ ଦୀର୍ଘଉକାରେ ଦ୍ରା ଦେଇଛି, ତୁମେ ତାକୁ କ'ଣ କରିବ? ଠିକ୍ଟା ମର ହର୍ଷଉକାରେ ମୁଦ୍ରା। ସେମିତି ଧର ଓଲଟ ପାଲଟ କରି ଦେଇଥିବା, ତାକୁ କୁହାହେଇଥିବ ସଜାଇ ଲେଖ। ପଡ଼ିଛି ତ୍ର ପା, ତାକୁ ସଜାଇଲେ କ'ଣ ହେବ? ପାତ୍ର। କା ତ୍ରି ପ, ସଜାଇଲେ କ'ଣ ହେବ? ପତ୍ରିକା। ଏଥର ତୁମେ ଜାଣିଲ, ମୁଁ ସେଇ ଅନୁସାରେ ତୁମକୁ କେତୋଟି ଘର ପାଠ ଦେଉଛି, ତୁମେ ତାକୁ ଖାତାରେ ଟିପିନିଅ। ଏ ଘର ପାଠ ଗୁଡ଼ିକ ଖାତାରେ ଟିପିନିଅ। ତଳ ଶବ୍ଦରେ ର ଫଳା ବସାଅ। ପ ତ, ଫକ୍, କମ, ବଣ ଏସବୁ ଦେଇଛି, ଆ ଦେହରେ ର ଫଳା ବସେଇବ। ଠିକ୍ କରି ଲେଖ। ଏଠି ଦେଇଛି ସମୁଦ୍ର, ମୁଦ୍ରିକା, ମୁଦ୍ରା, ନିଦ୍ରା। ତାର କେଉଁଠି ଭୁଲ ଅଛି, ତାକୁ ଠିକ୍ କରି ଲେଖିବ। ସଜାଇ ଲେଖ। କ ମି କ୍ର, କା ତ୍ରି ପ, ତ ଭା ପ୍ର, କା ଦ୍ରି ମୁ, ତାକୁ ସବୁ ଠିକ୍, ତାକୁ ତୁମେ ସବୁ ସଜାଇକି ଲେଖିବ। ଏପଟ ସେପଟ ଲେଖା ହେଇଛି। ଲେଖିସାରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।